ନୟାଗଡ଼ରେ ବିଜେପି ପକ୍ଷରୁ ସିଏଏ ସମର୍ଥନରେ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା, ଯାହାକି ସିଏଏ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରାଇବା ପାଇଁ ବିଜିପୁର ଗେଟ୍ଠାରୁ ଏହି ଶୋଭାଯାତ୍ରା ବାହାରି ଇଟାମାଟି ଦେଇ ନୟାଗଡ଼ରେ ପହଞ୍ଚିଥିଲା। ତେଣୁ ଏହି ଶୋଭାଯାତ୍ରାରେ ରାଜ୍ୟ ବିଜେପିର ନବନିର୍ବାଚିତ ସଭାପତି ସମୀର ମହାନ୍ତି, ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ ଓ ନୟାଗଡ଼ ଜିଲ୍ଲା ବିଜେପି ସଭାପତି ଲାଲା ମନୋଜ ରାୟ ପ୍ରମୁଖ ଯୋଗଦେଇ ନାଗରିକ ସଂଶୋଧନ ଅଧିନିୟମ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ଏହା ବ୍ୟତୀତ ସିଏଏକୁ ବିରୋଧ କରୁଥିବା ବିରୋଧୀ ଦଳମାନଙ୍କୁ କଡ଼ା ସମାଲୋଚନା କରିଥିଲେ। ଅନ୍ୟପଟେ କେନ୍ଦ୍ରରେ ମୋଦି ସରକାର ଆସିବା ଦିନଠାରୁ ଦେଶରେ ଓ ରାଜ୍ୟରେ ଅନେକ ବିକାଶମୂଳକ କାମ ହାତକୁ ନିଆଯାଇଛି, ଯାହାକୁ ନେଇ ବିରୋଧୀ ଦଳଗୁଡ଼ିକ ବିଚଳିତ ହୋଇ ସିଏଏ ସମ୍ପର୍କରେ ଲୋକଙ୍କୁ ମିଥ୍ୟା ଅପପ୍ରଚାର କରୁଛନ୍ତି ବୋଲି ରାଜ୍ୟ ବିଜେପି ସଭାପତି କହିଥିଲେ।
ସଚେତ ଦେଖନ୍ତୁ, ନାଗରିକ ସଂଶୋଧନ ଆଇନ ପାରିତ ହୋଇସାରିଛି। ଭାରତୀୟ ଜନତା ପାର୍ଟି ତା'ର ଗତ ଜାନୁଆରୀ ମାସରୁ ଇଏ ସଚେତନତା କାର୍ଯ୍ୟକ୍ରମ କରୁଛି, ଘର ଘର ଜନସମ୍ପର୍କ କରୁଛି ଏବଂ ପଦଯାତ୍ରା କରୁଛି, ବୁଦ୍ଧିଜୀବୀ ସମ୍ମିଳନୀ କରୁଛି। ଆପଣମାନେ ତା'ର ମୂକସାକ୍ଷୀ ଅଛନ୍ତି। ତ ସେ ଦୃଷ୍ଟିରୁ ଆମେ ଲୋକଙ୍କୁ ଯେଉଁଭଳି ଭାବରେ କଂଗ୍ରେସ ଦଳ ବିରୋଧୀ ପକ୍ଷ, ଯିଏ ଦୁଇ ଦୁଇଟି ସାଧାରଣ ନିର୍ବାଚନରେ ପରାସ୍ତ ହୋଇଛନ୍ତି, ଲୋକ ତାଙ୍କୁ ଜବାବ ଦେଇସାରିଛନ୍ତି, ଦେଶର ମୌଳିକ ସମସ୍ୟା ଗୁଡ଼ିକୁ ଯିଏ ଜନ୍ମଦାତା, ସେଇମାନେ ଆଜି ଭୋଟ ବ୍ୟାଙ୍କ ପଲିଟିକ୍ସ, ତୁଷ୍ଟୀକରଣ ରାଜନୀତି କରିବା ପାଇଁ, ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ ଦେଶ ବିରୋଧରେ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ଅପବାଦ ପ୍ରଚାର କରିକି, ଯେଉଁଭଳି ଭାବରେ ମିଛ କଥା କହିକି ତାଙ୍କୁ ଉସ୍କଉଛନ୍ତି ଏବଂ ରାସ୍ତାକୁ ଆଣୁଛନ୍ତି, ଏହାର ଯାହାଫଳରେ ଦେଶରେ ହିଂସାକାଣ୍ଡ ହେଉଛି, ଦେଶ ବିଦେଶରେ ବଦନାମ ହେଉଛି। ତ ଏ ଦୃଷ୍ଟିରୁ ତାକୁ ପ୍ରତିହତ କରିବା ପାଇଁ, ଗଣତନ୍ତ୍ରରେ ଜନତା ହିଁ ମାଲିକ, ତାଙ୍କ ପାଖରେ ଏ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି କରୁଛି, ଏ କାର୍ଯ୍ୟ ସଚେତନତା କରୁଛି। ଏବଂ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶ୍ନ କରୁଛୁ, ସେ କଂଗ୍ରେସ ଦଳକୁ କରୁଛୁ, ସେ କମ୍ୟୁନିଷ୍ଟମାନଙ୍କୁ ପଚାରୁଛୁ, ଯେଉଁମାନେ ସିଏକୁ ବିରୋଧ କରୁଛନ୍ତି ସେମାନେ ସ୍ପଷ୍ଟ ଭାବରେ କୁହନ୍ତୁ ଇଏ କେଉଁଥିପାଇଁ ବିରୋଧ କରୁଛନ୍ତି। ଇଏ ବିରୋଧ ନାଁରେ ବିରୋଧ ଚଳେନି। ଦେଶର ସର୍ବାଗ୍ରେ ସମସ୍ତଙ୍କର ଏକମାତ୍ର ଉଦ୍ଦେଶ୍ୟ ହେବା ଦେଶ, ମୋ ଦେଶ, ଦେଶ ସହିତ କୌଣସି ସମଝୋତା କରାଯାଇପାରିବ ନାହିଁ ଦେଶ ସ୍ୱାର୍ଥ ରକ୍ଷା ବିରୁଦ୍ଧରେ। ଇଏ ଆଭ୍ୟନ୍ତରୀଣ ସୁରକ୍ଷାକୁ ମଧ୍ୟ ବିପନ୍ନ କରୁଛନ୍ତି, ଦେଶ ଭିତରେ ଧର୍ମୀୟ ଭୋଟ ଭାବନା ନେଇ ହିଂସାକାଣ୍ଡ ଭିଆଉଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ତାକୁ ଆମେ ନିନ୍ଦା କରୁଛୁ।
ନୟାଗଡ଼ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।